ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କାରଣ ଏହି ଘଟଣା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ଏବଂ ଏଭଳି କ୍ଷେତ୍ରରେ ପୋଲିସ ଡିଜିଙ୍କ ତଦନ୍ତ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ 3 ଜଣିଆ ଅଫିସର କଣ୍ଟାବାଞ୍ଜି ଯାଇଛନ୍ତି। ଏ ବଡ଼ ଖବର, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଖାସ କରି ଏହି ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହୋଇସାରିଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ତଦନ୍ତକୁ ଜୋରଦାର କରାଯାଇଛି, ଅର୍ଥାତ୍ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଫରେନ୍ସିକ୍ ସାଇବର ଏକ୍ସପର୍ଟ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ପୁରା ଘଟଣାର ଛାନଭିନ କରୁଛନ୍ତି। କିନ୍ତୁ କାର୍ଯ୍ୟରେ ଅବହେଳା କରିଥିବା ଯିଏ ଜେଲ୍ ୱାର୍ଡର ରହିଛନ୍ତି ତାଙ୍କୁ ନିଲମ୍ବନ କରାଯାଇଛି। ଟିମ୍ରେ ବର୍ତ୍ତମାନ ସମୟରେ ଯେଉଁ 10 ଜଣିଆ ଟିମ୍ କଥା କୁହାଯାଉଛି, ସେଇ ଟିମ୍ରେ ଫରେନ୍ସିକ୍ ଏକ୍ସପର୍ଟ ରହିଛନ୍ତି, ଫରେନ୍ସିକ୍ ଅଧିକାରୀ ସମେତ ସାଇବର ଏକ୍ସପର୍ଟ, ତା ସହିତ ଫଟୋ ବ୍ୟୁରୋ ଅଧିକାରୀ ବି ରହିଛନ୍ତି।
ବିଲକୁଲ ନଳିନୀ ଯେମିତି କହୁଥିଲେ, 10 ଜଣିଆ ଟିମ୍ ତ ସାମିଲ ହେଇଛନ୍ତି, କାରଣ ଖୁବ୍ ଗୁରୁତ୍ୱ ବହନ କରୁଛି କିଭଳି ହେଲା ଗୋବିନ୍ଦଙ୍କର ହତ୍ୟା, କିଭଳି ହେଲା ମୃତ୍ୟୁ, ଇଏ ଆତ୍ମହତ୍ୟା କିଭଳି ଭାବରେ ହେଇଛି, କେଉଁ ପରିସ୍ଥିତିରେ ହେଇଛି। ସେଥିପାଇଁ ଯେତେବେଳେ ପୋଷ୍ଟମର୍ଟମ କରାଯିବ, ସେ ଟିମ୍ରେ ଫରେନ୍ସିକ୍ ଅଧିକାରୀ ଅଛନ୍ତି, ସାଇବର ଏକ୍ସପର୍ଟ ଅଛନ୍ତି, ଫଟୋ ବ୍ୟୁରୋ ଅଧିକାରୀ ମଧ୍ୟ ଅଛନ୍ତି। ତଦନ୍ତକାରୀ ଯେଉଁ ଟିମ୍ ଥିଲେ ପ୍ରଥମେ କଣ୍ଟାବାଞ୍ଜି ଥାନାରେ ପହଞ୍ଚିଥିଲେ, ରୁଜୁ ହେଇଥିଲା ଅପମୃତ୍ୟୁ ମାମଲାର ଚାର୍ଜ ନେବା ସହିତ ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର ନିଜ ହେଫାଜତକୁ ନେଇଛି। ଘଟଣା ସମ୍ପର୍କରେ ଜେଲ୍ ଅନ୍ତେବାସୀ, ଜେଲ୍ କର୍ତ୍ତୃପକ୍ଷଙ୍କର ବୟାନ ମଧ୍ୟ ତଦନ୍ତକାରୀ ଅଧିକାରୀମାନେ ରେକର୍ଡ କରିବେ। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଜଣେ ଜେଲ୍ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଅକ୍ଷୟ ମହାନ୍ତିଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ସ୍ପଷ୍ଟ ହୋଇଛି ଆତ୍ମହତ୍ୟା କରିଥିବା ସ୍ଥାନ ଜେଲ୍ କିଚେନ୍ ପାଖ ଯେଉଁ ରୋଷେଇ ଘର ପାଖ ଯେଉଁ ଡାଇନିଂ ହଲ୍ ବାହାର ପାର୍ଶ୍ୱ ଝରକାରେ ସେ ନିଜ ଗାମୁଛାରେ ଆତ୍ମହତ୍ୟା କରିଛନ୍ତି। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋବିନ୍ଦ ସାହୁଙ୍କ ମୃତ ଶରୀରର ପୋଷ୍ଟମର୍ଟମ ଆରମ୍ଭ ହୋଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଇଏ ପୋଷ୍ଟମର୍ଟମ ବର୍ତ୍ତମାନ ଚାଲିଛି ଏବଂ ପୋଷ୍ଟମର୍ଟମ ତ ଆରମ୍ଭ ହୋଇଛି, କାରଣ ପୋଷ୍ଟମର୍ଟମ ଉପରେ ଅନେକ ଗୁଡ଼ିଏ ରହୁଛି ଗୁରୁତ୍ୱ ବହନ କରୁଛି ପୋଷ୍ଟମର୍ଟମ। ଆମ ସହିତ ନୂତନ ମିଶ୍ର ବଲାଙ୍ଗୀରର ପ୍ରତିନିଧି ରହିଛନ୍ତି। ନୂତନ, ପ୍ରକୃତରେ ଗତକାଲିଠୁ ଯଦି ଦେଖିବା ଏ ଘଟଣା ଘଟିବା ପରଠୁ ବହୁତ ଅଧିକ ଗୁରୁତ୍ୱ ଦିଆଯାଉଥିଲା କିଭଳି ପୋଷ୍ଟମର୍ଟମ ହେବ, ଭିଡ଼ିଓଗ୍ରାଫି କରାଯିବ, ଫୋରେନ୍ସିକ୍ ଟିମ୍ ରହିବେ ଏବଂ ସବୁ ବରିଷ୍ଠ ଯେଉଁମାନେ ରହିଛନ୍ତି ତାଙ୍କର ହେଫାଜତରେ ଇଏ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ଆରମ୍ଭ କରାଯାଇଛି, କ'ଣ ତାଜା ଖବର ବର୍ତ୍ତମାନର ଆଉ?
ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଯେଉଁ ଶବ ବ୍ୟବଚ୍ଛେଦ ମୋ ପଛପଟରେ ଅଛି, ସେଠାରେ ଆରମ୍ଭ ହୋଇସାରିଛି ଶବ ବ୍ୟବଚ୍ଛେଦ କାମ। ଯେଉଁ ବୁର୍ଲାର 2 ଜଣ ଅଭିଜ୍ଞ ଡାକ୍ତର ଏବଂ ଯେଉଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଜଣେ ଡାକ୍ତର, 3 ଜଣ ଡାକ୍ତରଙ୍କ ନେତୃତ୍ୱରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡ଼ିଓଗ୍ରାଫି ଚାଲିଛି ଏବଂ ପୋଷ୍ଟମର୍ଟମ କରାଯାଉଛି। ଯାହା ସବୁ ଥିଲା, ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ଗାମୁଛା ବେକରେ ଲଗେଇକି ଫାଶ କରିକି ଯେଉଁଭଳି ଭାବରେ ଆତ୍ମହତ୍ୟା କରିଛନ୍ତି, ସେଇ ଯେଉଁ ଚିହ୍ନ ଠାରୁ ଆରମ୍ଭ କରିକି ତାଙ୍କ ଶରୀରର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନ୍ୟ କେଉଁଠି ଆଉ କେଉଁ ଚିହ୍ନ ଥିଲା କି, କିମ୍ବା କୌଣସି ତାଙ୍କ ଦେହରେ ଆଉ କୌଣସି ଚିହ୍ନ କିମ୍ବା କୌଣସି ବାହାରିଛି କ'ଣ କି, ତାକୁ ନେଇକି ବର୍ତ୍ତମାନ ତଦନ୍ତ ମାନେ ପୋଷ୍ଟମର୍ଟମ ଆରମ୍ଭ ହୋଇସାରିଛି। ପୋଲିସ ଯଦି କହିବା, ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାଙ୍କ ପରିବାରର 2 ଜଣ ସଦସ୍ୟ ମଧ୍ୟ ବର୍ତ୍ତମାନ ପୋଷ୍ଟମର୍ଟମ ବାହାରେ ଅଛନ୍ତି। ଏବଂ ଯାହା କାଲି ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କଲା ସମୟରେ, ଯେତେବେଳେ ଗୋବିନ୍ଦ ସାହୁକୁ ଯାଞ୍ଚ କରାଯାଉଥିଲା, ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିଥିଲା, ତାଙ୍କ ପକେଟରୁ ଗୋଟେ ଲିଫାଫା ବାହାରିଥିଲା ମାଟିଆ ରଙ୍ଗର, ଯାହା କି କୌଣସି ପ୍ରକାର ଲେଖା ଦୁଇ ଫରଦର ଯେଉଁ କିଛି ଲେଖା ସେ ଲେଖିକି ଲିଫାଫା ଭିତରେ ଭରିଛନ୍ତି ବୋଲିକି ଯାହା ସୂଚନା ମିଳୁଛି, ତାଙ୍କ ପରିବାର ଲୋକ କହୁଥିଲେ। କିନ୍ତୁ ତାଙ୍କୁ ଦେଖାଯାଇ ନଥିଲା ଯେ ସେ ଭିତରେ କ'ଣ ଲେଖାଯାଇଥିଲା, କ'ଣ ଥିଲା। ସିଧାସଳଖ ତାହା କ୍ରାଇମବ୍ରାଞ୍ଚକୁ ଦିଆଯିବ ବୋଲି ପୋଲିସ କହିକି ଜବତ କରିଛି। ଯଦି ସମଗ୍ର ଘଟଣା ବର୍ତ୍ତମାନ ଦେଖିବା, ଜିଲ୍ଲାରେ ଗୋଟେ ପଟେ ପୋଷ୍ଟମର୍ଟମ ଚାଲିଛି, ଅନ୍ୟପଟେ କ୍ରାଇମବ୍ରାଞ୍ଚ ପହଞ୍ଚି ସାରିଛି। କଣ୍ଟାବାଞ୍ଜି ଥାନାକୁ ଯାଇଥିଲେ, ସେଠାରେ ଚାର୍ଜ ନେଇଥିଲେ। ଚାର୍ଜ ନେବା ପରେ ବର୍ତ୍ତମାନ ସେମାନେ ବାହାରି ଯାଇଛନ୍ତି ଜେଲକୁ। ଜେଲରେ ପଚରା ଉଚରା କରିବେ, ସମସ୍ତ ସ୍ଥିତି ଯାଞ୍ଚ କରିବେ, କିଭଳି ଭାବରେ କୋଉ କଣ୍ଡିସନରେ ସେ ରୁମରୁ ବାହାରିଥିଲେ, ସକାଳେ ସବୁ କିଛି ଠିକ ଠାକ ଥିଲା।
ବିଲକୁଲ, କିନ୍ତୁ ନୂତନ, ଇଏ କେବଳ ଗୋଟେ ଜେଲର ୱାର୍ଡରକୁ ସସ୍ପେଣ୍ଡ କରାଯାଇଛି, ଗତକାଲିଠୁ ଇଏ ଖବର ଆସିଲାଣି ଏବଂ ଯେତେବେଳେ ଏତେ ବଡ଼ ଘଟଣା ଘଟିଯାଉଛି ତାକୁ ସେଇଟାକୁ ଦେଇକି ତାର ଦାୟିତ୍ୱ ବା ଉତ୍ତରଦାୟିତ୍ୱ ଜଣେ ୱାର୍ଡରଙ୍କ ଉପରେ କେବଳ ନ୍ୟସ୍ତ କରାଯାଇ ପାରିବ କି?
ନା, ଦେଖନ୍ତୁ ଇତିଶ୍ରୀ, କାଲି ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ଯେଉଁ ଜେଲ ରହିଥିଲେ, ଡିଆଇଜି ରହିଥିଲେ ଜେନା, ସେ କହୁଥିଲେ ଯେ ଯାହା ତାଙ୍କ ଅଧୀନରେ ଅଛି, ତାଙ୍କ ହାତରେ ଯେତେ ପାୱାର ଅଛି, ସେ ତାକୁ ଆଧାର କରିକି ପ୍ରଥମ ପର୍ଯ୍ୟାୟରେ ସେ ସେଇ ୱାର୍ଡରକୁ ନିଲମ୍ବିତ କରିଛନ୍ତି। ଯାହା ବାକି ଯାହା ରହିଥିଲା, ଯାହା ସେ ତଦନ୍ତ କରିଥିଲେ, ଜେଲ୍ ଭିତରେ ଯାହା ସବୁ ଇନକ୍ୱାରି କରିଥିଲେ, ଯେଉଁ ସୁପରିଟେଣ୍ଡେଣ୍ଟ ରହିଥିଲେ, ବାକି।
ନିହାତି ଭାବରେ ନୂତନ, ଯେଉଁଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ଯେଉଁମାନେ ଅଧିକାରୀ ରହିଛନ୍ତି ବା ଖାସ କରି ମ୍ୟାଜିଷ୍ଟ୍ରେଟ୍ ରହିଛନ୍ତି, ସେମାନଙ୍କ ଉପସ୍ଥିତିରେ ହିଁ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନୂତନ, ଆପଣଙ୍କର ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୂତନ ମିଶ୍ର, ଯିଏକି ପୁରା ବାବଦରେ ସୂଚନା ରଖୁଥିଲେ।